ଦର୍ଶକ ବନ୍ଧୁ, ଆମ ସମାଜରେ ଧନୀ ଓ ଗରିବ ସବୁ ପ୍ରକାର ବ୍ୟକ୍ତି ବାସ କରନ୍ତି। ହେଲେ ଆଜି ଯିଏ ଗରିବ, କାଲି ସିଏ ଧନୀ ହୋଇପାରେ। ଏହା ପଛରେ ଦୈବିକ ଶକ୍ତି ଅଛି ବୋଲି ବିଶ୍ୱାସ କରାଯାଏ ଏବଂ ଏହା ସହ ନିଜ କର୍ମ ଉପରେ ନିର୍ଭର ବୋଲି ମଧ୍ୟ କୁହାଯାଏ। ତେବେ କେଉଁମାନଙ୍କ ପାଖରେ ମାତା ଲକ୍ଷ୍ମୀ ରୁହନ୍ତି ନାହିଁ, ତାହା ଆପଣ ଜାଣିଛନ୍ତି କି? ଏ ସମ୍ପର୍କରେ ଆସନ୍ତୁ ଏହି ଭିଡ଼ିଓରେ ଆମେ ଜାଣିବା। ତେବେ ଧ୍ୟାନର ସହ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଏହି ଗୁଣ ଥିବା ବ୍ୟକ୍ତିମାନଙ୍କଠୁ ଦୂରେଇ ଯାଆନ୍ତି ଧନର ଦେବୀ ଲକ୍ଷ୍ମୀ। ସବୁବେଳେ ଅନ୍ୟମାନଙ୍କର ଖରାପ ଚିନ୍ତା କରୁଥିବା ଲୋକମାନଙ୍କ ଘରେ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ସେ ଯେତେ ଯାହା କଲେ ମଧ୍ୟ ମା ଲକ୍ଷ୍ମୀ ତାଙ୍କ ଘରେ ପ୍ରବେଶ କରନ୍ତି ନାହିଁ। ସ୍ତ୍ରୀକୁ ଲକ୍ଷ୍ମୀଙ୍କ ଅବତାର ବୋଲି ମନାଯାଏ। ତେଣୁ ଯେଉଁ ଘରେ ମହିଳାମାନଙ୍କୁ ସମ୍ମାନ କରାଯାଏ ନାହିଁ, ମାତା ଲକ୍ଷ୍ମୀ ସେ ଘରେ ବାସ କରନ୍ତି ନାହିଁ ବୋଲି ଆମର ବିଶ୍ୱାସ ମଧ୍ୟ ରହିଛି। ଯେଉଁ ବ୍ୟକ୍ତିମାନେ ସର୍ବଦା ମିଛ କୁହନ୍ତି, ସେ ଘରେ ମଧ୍ୟ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ସେହି ବ୍ୟକ୍ତିମାନେ ହିଁ ଦାରିଦ୍ରତା ଭିତରେ ଜୀବନଯାପନ କରନ୍ତି। ଏଭଳି ବ୍ୟକ୍ତିମାନେ ବି ଅଛନ୍ତି ଯେଉଁମାନେ ଦରକାର ଠାରୁ ଅଧିକ ଅହଙ୍କାର କରନ୍ତି କିମ୍ବା ସାମାନ୍ୟ ସଫଳତା ପାଇବା ପରେ ନିଜର ଅହଙ୍କାରକୁ ନିଜ ଆୟତ୍ତରେ ରଖିପାରନ୍ତି ନାହିଁ। ଏହିଭଳି ବ୍ୟକ୍ତିମାନଙ୍କ ଠାରୁ ମଧ୍ୟ ଲକ୍ଷ୍ମୀ ଦେବୀ ତାଙ୍କ ଘରେ ପାଦ ଦିଅନ୍ତି ନାହିଁ। ଶେଷରେ ସେମାନେ ଦରିଦ୍ର ହୋଇଯାଆନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।